Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate Sponsor
New Freedom କଚ୍ଚିଘାନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।
आओ हुज़ूर तुमको सितारों में ले चलूं, दिल झूम जाए ऐसे बहारों में ले चलूं। आओ हुज़ूर तुमको सितारों में ले चलूं, दिल झूम जाए ऐसे बहारों में ले चलूं। आओ हुज़ूर आओ। हम राज़ हम ख़याल तो हम नज़र बनो, तय होगा ज़िंदगी का सफ़र हम सफ़र बनो। हम राज़ हम ख़याल तो हम नज़र बनो, तय होगा ज़िंदगी का सफ़र हम सफ़र बनो। आहा आहा ओहो आहा, चाहत के उजले उजले नज़ारों में ले चलूं, दिल झूम जाए ऐसे बहारों में ले चलूं। आओ हुज़ूर तुमको सितारों में ले चलूं, दिल झूम जाए ऐसे बहारों में ले चलूं। आओ हुज़ूर आओ।
ମନୋରଞ୍ଜନର ସବୁଠୁ ସରଳ ମାଧ୍ୟମ ହେଉଛି ଫିଲ୍ମ। ଚାଲନ୍ତୁ ଫେରିଯିବା 1980sର ସେ ଦୁନିଆକୁ। ସେ ଲେଜେଣ୍ଡାରୀ ମାନଙ୍କର ସିଙ୍ଗିଂ ଷ୍ଟାଇଲରେ, ତାଙ୍କ ଭଏସ୍ରେ ଗୋଟେ ଅଲଗା ହିଁ ଚାର୍ମ ଥିଲା, ଗୋଟେ ଅଲଗା ମିଠାସ ଥିଲା, ଗୋଟେ ଅଲଗା ଫିଲିଙ୍ଗସ୍ ଥିଲା। ସେ ଲେଜେଣ୍ଡାରୀ ମାନେ କିଏ ସଙ୍ଗୀତ ଦୁନିଆର ବେତାଜ ବାଦଶାହ ରଫିଜି, କିଶୋର ଦା, ମନ୍ନା ଡେ, ମୁକେଶ ଜୀ, ତ ଆଉ କିଏ ମେଲୋଡି କ୍ୱିନ୍ ଲତାଜୀ ଓ ଆଶାଜୀ। ସେମିତି କିଛି ସିଙ୍ଗର୍ସ ମାନଙ୍କର, ସେମିତି କିଛି ଲେଜେଣ୍ଡାରୀ ମାନଙ୍କର ମିଠା ମିଠା ଗୀତକୁ ନେଇ, ସେ ଅଭୁଲା ଦିନର ଅଭୁଲା ଗୀତ, ସେ ଅଭୁଲା ସ୍ମୃତିକୁ ନେଇ ମୁଁ ପୁଣି ଥରେ ଆସିଯାଇଛି ଆମର ଆଜିର ଏ ସ୍ପେଶାଲ ଏପିସୋଡ଼ରେ। Hello, hi, good evening viewers, ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଓଡ଼ିଶାର ନମ୍ବର 1 ରିଆଲିଟି ଶୋ, ଯାହାର ନାଁ ହେଲା ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟର। ଆଜି ଏପିସୋଡ଼ରେ ଫର୍ଷ୍ଟ ଟୁ କଣ୍ଟେଷ୍ଟାଣ୍ଟ ସେଇମାନେ ପରଫର୍ମ କରିବେ ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଲାଷ୍ଟ ଏପିସୋଡ଼ରେ ଡେଞ୍ଜର ଜୋନ୍ରେ ଥିଲେ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ଏ special episode, legendary special episode. କିନ୍ତୁ ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଚାଲନ୍ତୁ welcome କରିବା ଆମର ଅନରେବଲ୍ ଜଜେସ୍ ମାନଙ୍କୁ। ପ୍ରଥମେ ଆମ ସହିତ ଅଛନ୍ତି କୃଷ୍ଣା ବେଉରା ସାର୍, ନମସ୍କାର। ଦ୍ୱିତୀୟରେ ଆମ ସହିତ ଅଛନ୍ତି ଶରତ ନାୟକ ସାର୍, ନମସ୍କାର।
ନମସ୍କାର।
ଆଣ୍ଡ ତୃତୀୟରେ ଆମ ସହିତ ଅଛନ୍ତି ଅମରେନ୍ଦ୍ର ମହାନ୍ତି ସାର୍, ନମସ୍କାର।
ନମସ୍କାର।
ଚାଲନ୍ତୁ ଭିଉର୍ସ, ଆରମ୍ଭ କରିବା ଆମର ଆଜିର ଏଇ ଲେଜେଣ୍ଡାରୀ ସ୍ପେଶାଲ ଏପିସୋଡ, ଯେଉଁଥିରେ କି ଆମ କଣ୍ଟେଷ୍ଟାଣ୍ଟ ମାନେ ଆପଣମାନଙ୍କୁ ମନେ ପକାଇଦେବେ ସେ ଅଭୁଲା ଦିନର ଅଭୁଲା ସ୍ମୃତିକୁ, ସେ ଅଭୁଲା ଗୀତକୁ। ଆଉ ଡାକିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଯିଏ ନେଇକି ଆସୁଛନ୍ତି ରଫି ସାହବଙ୍କର ସେମିତି ଗୋଟେ ମିଠା ଗୀତ, ଆଉ ସିଏ ହେଉଛନ୍ତି ପ୍ରତ୍ୟୁଷ କର।
ये रेशमी जुल्फें, ये शरबती आंखें, इन्हें देख कर जी रहे हैं सभी, इन्हें देख कर जी रहे हैं सभी। ये रेशमी जुल्फें, ये शरबती आंखें, ये रेशमी जुल्फें, ये शरबती आंखें, इन्हें देख कर जी रहे हैं सभी, इन्हें देख कर जी रहे हैं सभी। जो ये आंखें शर्म से झुक जाएंगी, जो ये आंखें शर्म से झुक जाएंगी, सारी बातें यहीं बस रुक जाएंगी। ये कर देंगे दीवाना।
ପ୍ରତ୍ୟୁଷ।
सर।
ଇଏ କ'ଣ ହେଲା, ରହିଗଲ ତୁମେ ଗୀତ ଅଧାରୁ? What happened? What's the problem?
Sir, lyrics.
Lyric ଭୁଲିଗଲ? ତାହେଲେ ତ ଏଇଟା ତୁମର ମାଇନସ୍।
ଲାଇଭ୍ ପରଫର୍ମାନ୍ସରେ ଯଦି ଏମିତି କରିବ, ଭୁଲିକି ରହିଗଲ, ଲୋକ ଯିଏ ଆସିଥିବେ ସବୁ କ'ଣ କରିବେ? ତେଣୁ ଶିଖ କେମିତି ଇମ୍ପ୍ରୋଭାଇଜ୍ କରିବ। ଯଦି ଲିରିକ୍ସଟା ଭୁଲି ବି ଗଲ, ଫଟକିନି ଇମ୍ପ୍ରୋଭାଇଜ୍ କରିକି ଗୀତଟା ଯେମିତି ବନ୍ଦ ହେବା କଥା ନୁହଁ, ସେ ଜିନିଷ ଗୋଟେ ମନେ ରଖିବା କଥା। ବଟ୍ ଗେମ୍ର rule, I mean, we have to deduct marks because ନହେଲେ ଅନଫେୟାର ହେବ ବାକି ପାର୍ଟିସିପେଣ୍ଟ ମାନଙ୍କ ପାଇଁ। ତେଣୁ ବାକି ଯାହା ସାର୍ମାନେ କହିବେ।
ଗୀତଟିକୁ ସମ୍ପୂର୍ଣ୍ଣ ଭାବରେ କଣ୍ଠସ୍ଥ ବା ଆତ୍ମସ୍ଥ କରି ଆସିବା ଦରକାର। ସେଇଟାକୁ ଟିକେ ଜଗ। ତୁମେ ବହୁତ ଭଲ ଗାଉଥିଲ, ତେବେ ଯାହା ହଉ ତୁମେ ଗୀତଟିକୁ କମ୍ପ୍ଲିଟ୍ କର।
ସେ ଗୀତ କମ୍ପ୍ଲିଟ୍ କରୁ, ଲୋକମାନେ ତା ଗୀତକୁ ଏନ୍ଜୟ କରନ୍ତୁ, କିନ୍ତୁ ଏଇଟା ଜଜମେଣ୍ଟର ପରିସରଭୁକ୍ତ ହେବ ନାହିଁ। ଜଜମେଣ୍ଟର ପରିସରଭୁକ୍ତ ସେଇ ପର୍ଯ୍ୟନ୍ତ ହେବ ଯେଉଁ ପର୍ଯ୍ୟନ୍ତ ସିଏ ଗାଇଛି।
ଗାଇଛି, କରେକ୍ଟ।
ଏବଂ ବର୍ତ୍ତମାନଠୁ ଯାହା ସେ ଗାଇବ, that is for the entertainment of the public, not for the judgement. Okay?